ଦୋକାନ ପୂଜା ଏବେ ଆରମ୍ଭ ହେବାକୁ ଯାଉଛି। ତାଙ୍କ ମଣ୍ଡପରେ କେତେ ସୁନ୍ଦର ରଙ୍ଗୋଲି, ଭକ୍ତମାନେ ବି ଆସିଲେଣି। ଦୀପ ଜଳାଇଗଲାଣି ଆମ ଦୋକାନରେ। ଭାଇ, ଉଡ଼ିଯିବ, ଉଡ଼ିଯିବ। ମାଙ୍କର ଉଗ୍ର ରୂପ।
କୁନି ସବସ୍କ୍ରାଇବର।
ବାବୁଙ୍କର ଶେଷ ହିସାବ। ଡାକ ଭାଇ ଗାଉଥିବେ, ଡାକ ଭାଇ ବୋଲ।
ଏଟା ପୁରୁଣା ବସଷ୍ଟାଣ୍ଡ। ଇଆଡ଼େ କାଳୀ ମଣ୍ଡପ ପଡ଼ିଛି, କାଳୀପୂଜା ହେବ। ନୂଆ ବସଷ୍ଟାଣ୍ଡ ସେ
ବାଟ ବଣା ହେଇଛନ୍ତି ପିଲା। କାଳୀପୂଜା ପାଇଁ କୁକୁଡ଼ା ସବୁ ବିକ୍ରି କରିବାକୁ ନେଉଛି ସଞ୍ଜୟ। କ୍ୟୁଟ୍ କାର୍ଟୁନ ଟିକେ ପ୍ରଚାର ପାଇଁ ଆସିଛି ବାଣ ଦୋକାନକୁ।
ହାଏ, this is Ronap, ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ମୁଁ ବାଗାନ ପଳେଇ ଆସିଛି, କାରଣ ଆମର ସବୁ କୁକୁଡ଼ାକୁ ପ୍ରାୟ ଯେଉଁମାନେ ଚିଆଁ ଦେଇଛନ୍ତି ତାଙ୍କୁ ଛାଡ଼ିକି ଆଉ ସବୁ ବିକ୍ରି କରିଦେବାର ପ୍ରୋଗ୍ରାମରେ ଅଛୁ, କାରଣ କାଳୀପୂଜା ଅଛି ଆଗକୁ, ରେଟ୍ରେ ରହିବ ଏବେ। ଚାଲନ୍ତୁ, ସମସ୍ତଙ୍କୁ ବିକିଦେବା।
ଆଜି ହେଲା ଏତେ ଦିନ କରି ଯେଉଁ ଖାଦ୍ୟ ଦେଉଥିଲି, ଆଜି ହେଲା ଶେଷ ଖାଦ୍ୟ। ସଞ୍ଜୟ ଦେଉଛି, ମୁଁ କ୍ୟାମେରା ଧରିଛି। ଦୁଃଖ ବି ଲାଗୁଛି, କିନ୍ତୁ ବେପାର କରିବାକୁ ହେଲେ ତ ଯେଉଁ ଟାଇମ୍ରେ ରେଟ୍ ଅଛି ସେ ଟାଇମ୍ରେ ବିକିବାକୁ ପଡ଼ିବ। ଗୋଟେ ଯେଉଁ ଚିଆଁ ଦେଇଛି ତାକୁ ଛାଡ଼ିକି ଆଉ ସମସ୍ତଙ୍କୁ ପୁଣି ନୂଆ କୁକୁଡ଼ା ଆସିବେ। ସଞ୍ଜୟ ଏବେ ନେଇକି ଯାଉଛି ଗୋଟେ ବସ୍ତାରେ ଭର୍ତ୍ତି କରି। ନିଆରା ପ୍ରଚାର, ଯେଉଁ ରେକର୍ଡ଼ିଂଟା ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଷ୍ଟୁଡ଼ିଓରେ ଯାଇକି କରିଥିଲି।
କରଞ୍ଜିଆ
ଇଏ କାର୍ଟୁନ ଆସିକି ପ୍ରଚାର କରୁଛି ଆମର ବାଣ ଯେଉଁ ଦୋକାନ ସବୁ ପଡ଼ିଛି, ମୋ ଦୋକାନ ପାଖକୁ।
ଡକ୍ଟର ପଞ୍ଚାନନ ପାତ୍ରଙ୍କ କରଞ୍ଜିଆ
ଯୋଉଟା ମୁଁ ରେକର୍ଡିଂ କରିଥିଲି, ସେଇଟାକୁ ଏବେ ବଜଉଛି।
ପାଳିତ ହେବାକୁ ଯାଉଛି। ଏବେ ଗାଧେଇ ସାରିଲା ପରେ ପୁଣି ଯାଉଛି ମିଲନ ପଡ଼ିଆଟା, ସେକେଣ୍ଡ ଡେ ଦୋକାନ କରିବାର। ଚାଲନ୍ତୁ, ଗରମ ବହୁତ। ଏଠୁ ପୁରା କାଳୀପୂଜା ପର୍ଯ୍ୟନ୍ତ ବ୍ଲଗ୍ରେ ରହିବ ସମସ୍ତେ।
ସୁନ୍ଦର ଦୃଶ୍ୟଟିଏ, କିନ୍ତୁ ମୋ ଗାଡ଼ି ଶବ୍ଦ ଶୁଣିକି ପାହାମାନେ ଉଡ଼ିଗଲେ। ମୁଁ ଏବେ ଯାଉଛି ମିଲନ ପଡ଼ିଆ ମୋ ଲାଇଟ୍ ଦୋକାନ ପାଖକୁ।
ଏବେ ମା କାଳୀଙ୍କର ଘଟ ପୂଜନ ପାଇଁ ଯାଉଛନ୍ତି। ମା କାଳୀଙ୍କର ଘଟ ଆସିକିରି ଆମ ମିଲନ ପଡ଼ିଆରେ ଯେଉଁ ବାଣ ଦୋକାନ ପଡ଼ିଛି, ମା କୀଚକୀଙ୍କ ପାଖରେ ପୂଜା ହେଇକି ତାପରେ ଏଠି ଯିବେ।
ପୂଜା ଚାଲିଛି, ତାପରେ ଘଟ ଉଠେଇବାକୁ ଯିବେ ନଦୀକୁ। ଚିକଶ୍ରୀଙ୍କ ପାଖରେ ପ୍ରଥମ ପୂଜା। କାଳୀ ପୂଜାରେ ଜିଓ ମୋବାଇଲ ଅଫର୍ ଥିଲା, ମୁଁ ଫେସବୁକ୍ରେ ରିଲ୍ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ଲୋକ ଆସିକି ନେଉଛନ୍ତି କଷ୍ଟମର।
ସବସ୍କ୍ରାଇବର ଅଛନ୍ତି ବଳେ ଶସ୍ତାରେ ଟିକେ ଆହୁରି ମୁଁ ଦେଲି ଡିସକାଉଣ୍ଟ କରିକି। ଆପଣମାନେ ବି ଭିଡ଼ିଓ ଭଲ ଲାଗୁଛି ନା?
ଭଲ ଭଲ ଲାଇଟ୍ ଅଛି, ରେଟ୍ ଠିକ୍ ଲାଗିଯିବ, ଜଲ୍ଦି ଆସନ୍ତୁ। ଏବେ ଆର୍ I madam light ଦୋକାନ ପାଇଁ ରେଣ୍ଟ ପାଇଁ ରସିଦ କାଟୁଛନ୍ତି। ତ ଲଞ୍ଚରେ ଆଜି ଅଛି ଭାତ, ପୋଟଳ ତରକାରୀ, କୁନ୍ଦୁରି ଆଳୁ ଭଜା, ବଡ଼ି, ଡାଲି ସିଝା ଆଉ ଅଣ୍ଡା ପୋଚ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ। ଖାଇକି ଆସି ସାରିଲା ପରେ ପପୁନାଇ ମୋ ସାହାଯ୍ୟ କରିବା ପାଇଁ ଆସିଲାଣି।
ଏବେ ମାଙ୍କର ଘଟ ଯାଉଛି, ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ, ଦେଖେଇ ଦଉଛି ଆପଣ ଘଟ ଯିବାର ଦୃଶ୍ୟ।
ଇଏ ଘଟ ଉନ୍ମୋଚନ ହେଉଛି ଶାନ୍ତି ସଂଘ, ପୁରୁଣା ବସଷ୍ଟାଣ୍ଡ, ବହୁତ ପୁରୁଣା ମଣ୍ଡପ, ଦୋଳପଡ଼ିଆ ବି ପୂଜା ହୁଏ। ତ ଶାନ୍ତି ସଂଘର ଘଟ ଉନ୍ମୋଚନ କାଳୀପୂଜାର ପୂର୍ବ ଦିନ ହେଉଛି। ମୁଁ ତ ଏଇ ଦୋକାନର ବିଜିରେ ମିଲନ ପଡ଼ିଆ ପାଖରୁ ଯାହା ଛକରେ ଦେଖାଇ ପାରୁଛି ଆପଣଙ୍କୁ, ଦେଖନ୍ତୁ। ତ କାଲି ଅଛି କାଳୀପୂଜା। କରନ ମୋ ଦୋକାନ ପାଖରେ, ଆକୁ ତ ସମସ୍ତେ କରଞ୍ଜିରେ ଜାଣିଥିବେ, ଫେମସ୍ ୟୁଟ୍ୟୁବର ଜଣେ।
ମୋ ସାଙ୍ଗ, ମୋ ସାନ ଭାଇ, ୟୁଟ୍ୟୁବର ସହିତ ଗୋଟେ ଷ୍ଟାର, ତାଣ୍ଡବ ଫିଲ୍ମରେ ଅଛନ୍ତି। ଯେତେବେଳେ ମୁଁ ଗୋଟେ କରଞ୍ଜିଆର ସବୁ ଷ୍ଟାର ମାନଙ୍କର ଗୋଟେ ବ୍ଲଗ୍ କରିବି, ସେ ବି ଏଠି ଥିବ।
ଇଏ ହେଉଛି ରାତି 9:30ର ଦୃଶ୍ୟ, କାଳୀପୂଜା ପୂର୍ବ ଦିନର। ବାଣ ଦୋକାନ ସବୁ ଫାଙ୍କା ଦେଖନ୍ତୁ। ଏବେ ମୁଁ ରାତି 1ରେ ଫ୍ରି ହେଇକିରି ଆସିଛି ମଣ୍ଡପ ପାଖକୁ, ଏନ୍ଏସି ଛକ।
1ରେ ମୁଁ ଆପଣମାନଙ୍କ ମୋ କାମ ସାରିକି ଏବେ ଫ୍ରି ହେଇଛି। ଯେଉଁମାନେ କରଞ୍ଜିଆରେ ନାହାନ୍ତି, ବାହାରେ ଅଛନ୍ତି, ସେମାନଙ୍କୁ ଆମର ଶାନ୍ତି ସଂଘର ମେଢ଼କୁ ଦେଖାଇବାକୁ ଯାଉଛି। ଦେଖନ୍ତୁ, ଆଜି ଘଟ ଆସିଛି। ଇଏ ହେଲା ଲାଇଟ୍ ଗେଟ୍, ଏନ୍ଏସି ଛକ। ଆପଣମାନେ ଜାଣିପାରୁଥିବେ କରଞ୍ଜିଆର ଯେଉଁମାନେ ବାହାରେ ଅଛନ୍ତି, ଭିଉଅର୍ସ ଦେଖୁଛନ୍ତି। ଦେଖନ୍ତୁ, ରାତି 1ର ଇଏ ଭ୍ୟୁ, ସୁନସାନ ପୁରା। କାଲି ଅଛି କାଳୀ ପୂଜା।
ଚାଲନ୍ତୁ, ମଣ୍ଡପ ପାଖକୁ ଚାଲି ଚାଲି ଯିବା।
ଲାଇଟ୍ ଗେଟ୍ ସହିତ ଲାଇଟ୍ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଇଏ ହେଲା ଏନ୍ଏସି ଅଫିସର ଗେଟ୍। ମୁଁ ଏବେ ସୁନସାନ, ଏକୁଟିଆ ମୁଁ ଅଛି। ଚାଲି ଚାଲି ବୁଲିବାକୁ ଆସୁଛି। ରାତିରେ ନିଦ ହେଉନି। ସକାଳୁ ମୁଁ ଶୋଉଛି ନା ମୋ ଲାଇଟ୍ ଦୋକାନରେ।
ବହୁତ ସୁନ୍ଦର ସାଜସଜ୍ଜା ହେଇଛି।
ସୁନ୍ଦର ଦେଖାହେଉଛି, ଦେଖନ୍ତୁ କରୁଛନ୍ତି। ରାତି 1ରେ ଏକୁଟିଆ ବୁଲିବାର ମଜା ବି କିଛି ଅଲଗା ଭାଇ। ଏମିତି ଆପଣମାନଙ୍କ ପାଇଁ ହିଁ ବାହାରିଛି। ମୁଁ ରାତିରେ ଶୋଇଥାନ୍ତି, ନିଦ ହେଲାନି। ଯେତେବେଳେ ମୁଁ କହିଲି ମୋ ଭିଉଅର୍ସ ମାନେ ଯେତେ ମୋତେ ଭଲ ପାଉଛନ୍ତି, ଏ ଲାଇଟ୍ ଦୋକାନରେ ପ୍ରାୟ 15ରୁ 20 ଜଣ ପଛେ କାହିଁ ଆଜି ବ୍ଲଗ୍ ହେଉନି, ଆଜି ବ୍ଲଗ୍ ହେଉନି ପଚାରିଛନ୍ତି। ତ ଚାଲନ୍ତୁ ଯିବା। ଦେଖନ୍ତୁ କୁଆଡ଼େ ଲାଇଟ୍ର ତୋରଣମାଲା, ତୋରଣ କେମିତି, ଚାଲନ୍ତୁ ଦେଖିବା।
ଇଏ ସାଇଡ଼ରୁ ତୋରଣ ଛୋଟ, କିନ୍ତୁ ବହୁତ ବଢ଼ିଆ ଫିନିସିଂ ହେଇଛି। ଏ ମାଙ୍କ ପ୍ରତିମା ପ୍ରତିଷ୍ଠା ହେଇନାହାନ୍ତି। ଦୋକାନ ବି ଏବେ ବସଷ୍ଟାଣ୍ଡ, ଏଇଟା ପୁରୁଣା ବସଷ୍ଟାଣ୍ଡରେ ରହୁଛି, ଖୋଲା ଅଛି।
ମେଲୋଡ଼ି ପାଇଁ
ଚାଲିଛି କାମ ସେଠି। ସୁନ୍ଦର ଲାଗୁଛି ମୋତେ, କିନ୍ତୁ ଛୋଟ ହେଇଛି, ପୁରା ଫିନିସିଂ ହେଇଛି ତୋରଣ। ଶାନ୍ତି ସଂଘ ଆସୁଛନ୍ତି, ଶକ୍ତି ମିଶ୍ର ଆଣ୍ଡ ପାର୍ଟି ମେଲୋଡ଼ି ଶୋ।
3 ନଭେମ୍ବର ଚାଲି ଆସିବେ।
ମେଲୋଡ଼ିରେ ନାଚିବା ପାଇଁ, ଗାଇବା ପାଇଁ ଆଉ ଝୁମିବା ପାଇଁ। ହୁଏତ ଏ ବ୍ଲଗ୍ଟି ମୋର ବ୍ୟସ୍ତତା ପାଇଁ କାଳୀପୂଜା ଦିନ କି କାଳୀପୂଜା ପରଦିନ ଆସିପାରେ, କିନ୍ତୁ 3 ଯାଇନଥିବ, ନିହାତି ଦେଖିବାକୁ ଆସିବ।
ନଭେମ୍ବର ମଣ୍ଡପ ପାଖରୁ ଆସୁ ଆସୁ ରମେଶ ଭାଇ ବି ତାଙ୍କର ଚା ଦୋକାନ ଖୋଲିଦେଲେଣି। ଚା ଟିକେ ପିଇକି ଯିବା। ଆସ୍ତେ ଆସ୍ତେ ଯେଉଁମାନେ ବାହାରେ ଅଛନ୍ତି, ରମେଶ ଭାଇ ପାଖକୁ ଚା ପିଇବାକୁ ଆସିବେ। ଶାନ୍ତିଲତା ବସ୍ ବି ଲାଗିଗଲାଣି ଭୁବନେଶ୍ୱରରୁ ଆସିକିରି। ତ ରାତି 1:30 2ଟା ରମେଶ ଭାଇ ଖୋଲି ଦିଅନ୍ତି। ଦେଖନ୍ତୁ, ଲୋକ ବି ବସ୍ରୁ ଓହ୍ଲେଇକି ଟିକେ ଟିକେ ଚା।
ଏଇଟା ପୁରୁଣା ବସଷ୍ଟାଣ୍ଡ, ଇଆଡ଼େ କାଳୀ ମଣ୍ଡପ ପଡ଼ିଛି, କାଳୀପୂଜା ହେବ। ନୂଆ ବସଷ୍ଟାଣ୍ଡ ସେପଟେ, କିନ୍ତୁ ଚିତ୍ର ବସିଯିବ, ଏ ଗାଡ଼ିଟା ଯିବନି ଏଇନା, ଜଗିକି ରହିବ ରାତି ସାରା। ଏଇଟା ଏନ୍ଏସି ଛକ, ପୁରୁଣା ବସଷ୍ଟାଣ୍ଡ। ବୁଝିଲ?
ଆକ୍ଚୁଆଲି ଭାଇ ଜଣେ ଏଠି ବଣା ହେଇଯାଇଛନ୍ତି ବସ୍ରୁ ଓହ୍ଲେଇବା ପରେ, ଠିକଣା ପାଉନାହାନ୍ତି। ତ ଏଇ ଦୋକାନଟା ଖୋଲା ଅଛି ବୋଲିକି କିଛିଟା ସେଭ୍ ହେଇଯାଉଛି, ତାଙ୍କୁ ଧନ୍ୟବାଦ। ଯାହାହେଲେ ପାଣି ଫାଣି ପିଇକି ଜଣେ ଜଗି ପାରିବେ ଦିନ ପର୍ଯ୍ୟନ୍ତ। ଦେଖନ୍ତୁ ତାଙ୍କ ଅବସ୍ଥା ଦେଖନ୍ତୁ, ମାନେ ସଦମା ହେଲା ଭଳିଆ, କେଉଁଠି ପାଉନାହାନ୍ତି। ଗୋଟେ ବଣା ହେଇଗଲେ କେମିତି ଲାଗେ? ରମେଶ ଭାଇ ଯାହା ହଉ ଟିକେ ଆଶ୍ରା ଦେଉଛନ୍ତି, ଯିଏ ଓହ୍ଲଉଛନ୍ତି, ଲେଡ଼ିଜ୍ ବି ଓହ୍ଲଉଛନ୍ତି ଦେଖନ୍ତୁ।
ଭାଇ, ଲୋକମାନଙ୍କର ସେବା ପାଇଁ ଯେଉଁ ବଣା ହେଉଥିଲେ, ଆପଣଙ୍କ ଦୋକାନ ଖୋଲା ରହୁଛି ବୋଲିକି ଲୋକ ଟିକେ ସେଭ୍ ହେଇଯାଉଛି।
ଚାଲିଲି ମୁଁ ପୁଣି ଲାଇଟ୍ ଦୋକାନ।
ସମସ୍ତେ ଏବେ ଦୋକାନ ବନ୍ଦ କରି ସାରିଲେଣି। ଲେଟ୍ ନାଇଟ୍ରେ ଗୋଟେ ଡିସ୍କସନ୍ ଚାଲିଛି ଅଧା ନିଦରେ। ବିକି, ରାହୁଲ, ବେପାର ଠିକ୍ ଚାଲିଲା?
ବଢ଼ିଆ ହେଇଛି, ଭଗବାନଙ୍କ ଦୟାରୁ ବେପାର ବଢ଼ିଆ ହେଇଛି।
ସମସ୍ତେ ବନ୍ଦ କଲେଣି, ରାତି 2ଟା ପାଖାପାଖି ହେଲାଣି। ଦେଖିବା କାଳୀ ପୂଜାରେ କ'ଣ ହେଉଛି। କାଲି ତ କାଳୀପୂଜା ଅଛି, 2 ଦିନ ଏଥର କାଳୀପୂଜା ପଡ଼ୁଛି।
ମର୍ଣ୍ଣିଂ ଭାଇ, ସେକେଣ୍ଡ ଡେ ଆଉ ଆଜି କାଳୀପୂଜା ଦିୱାଲିର ସକାଳ। ମୁଁ ଉଠି ସାରିଲିଣି, ପୁରା କୁହୁଡ଼ି ପଡ଼ିକି ରଖିଛି ମେଲଣ ପଡ଼ିଆରେ। ଆମର ବାଣ ଦୋକାନ ସବୁ ବନ୍ଦ ହେଇକି ଅଛି। ସମୟ ସକାଳ 6ଟା। ମୁଁ ଏବେ ଯାଉଛି ଘରକୁ, ଟିକେ ଫ୍ରେଶ୍ ହେଇକି ତାପରେ ଆସିବା।
ଚାହା ପିଇକି ପୁଣି ପଳେଇ ଆସିଲେଣି ଫ୍ରେଶ୍ ହେଇକିରି। ନିଦ ସେମିତି କ୍ଲିଅର ହେଇନଥିଲା। ଆପଣ ଜାଣିଥିବେ, ରାତି 1ରେ ମୁଁ ଯାଇକିରି ଆପଣଙ୍କୁ ମା କାଳୀଙ୍କ ମଣ୍ଡପ ଦେଖେଇଲି, ଏନ୍ଏସ୍ ଛକରେ ଥିଲି। ତ ଚାଲନ୍ତୁ, ଆଜି କାଳୀପୂଜା, ଦୋକାନ ଖୋଲିଦେବା, କାରଣ ସମସ୍ତେ ଖୋଲିଲେଣି। ଲାଷ୍ଟ ଦିନ କି କାଲି 2 ଦିନ ତ କାଳୀପୂଜା ପଡ଼ୁଛି। ସମସ୍ତେ ଖୋଲି ସାରିଲେଣି ଆସ୍ତେ ଆସ୍ତେ। ମୁଁ ଏବେ ଖୋଲିବି। ଆଉ
ଭଲ ଭିଡ଼। ଆଜି ହାଟ ବି ଅଛି ଗୁରୁବାର ଆମର କରଞ୍ଜିଆରେ। ଆମର ଯେଉଁଠି ହାଟ ବସେ, ସେଇଠି ଶାନ୍ତି ସଂଘର ମଣ୍ଡପ। ପୂର୍ବ କାଳୀପୂଜା ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି। ସକାଳୁ ତ ଦେଖିଥିବେ, ସଞ୍ଜୟ ସବୁ କୁକୁଡ଼ା ନେଇକି ଯାଇଥିଲା, ବିକିଦେଲା। ଦେଖନ୍ତୁ, ପୁରା ସମସ୍ତଙ୍କୁ ଅଲବିଦା। ନିଜ ମୋବାଇଲରେ ରେକର୍ଡ଼ିଂ କରିକି ମୋତେ ସେଣ୍ଡ କରିଛି। ବିକ୍ରି କରିସାରି ପଇସା ନେଇକି ଏବେ ଆସିଲାଣି ଦେବାକୁ ମୋ ଦୋକାନରେ, ଯେଉଁ ଲାଇଟ୍ ଦୋକାନକୁ ଆସି। ଏଇ ପୂଜାର ଦିନ ବି ଏପର୍ଯ୍ୟନ୍ତ ଦିନ 12ଟା ହେଲାଣି, ଭିଡ଼ ସେମିତି ବେଶୀ ଲାଗିକି ରହିନି। କାବୁର ବାବୁ ହିସାବ ପତ୍ର ଲାଗିଛନ୍ତି, ଟେଣ୍ଟ ଦେଇଛନ୍ତି ନା ସବୁ ବାଣ ଦୋକାନକୁ ମୋତେ ବି।
ଆକ୍ଚୁଆଲି ଆର ବର୍ଷ ଯେତିକି ଭିଡ଼ ଥିଲା ଏଇ କାଳୀପୂଜା ଦିନରେ, ଆଜି ଗୁରୁବାର ବୋଲିକି ହାଟ ଆଡ଼େ ସବୁ ମାର୍କେଟରେ ଭିଡ଼ ଅଛନ୍ତି। ଏପଟେ ସେମିତି ଭିଡ଼, ରଖିବା ପାଇଁ ପାଦ ରଖିବାକୁ ଜାଗା ନଥାଏ, ପ୍ରାୟ ଫାଙ୍କା ଅଛି। ଦେଖିବା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଜଗିକିରି ଭିଡ଼ ହେଉଛନ୍ତି କି ନାହିଁ।
ହାଲକା ଫୁଲକା ଭିଡ଼, ସେମିତି ଜବରଦସ୍ତ ଭିଡ଼ ଯେମିତି ଆରଥର ଟଣା ଓଟରା ବାଣ ପାଇଁ ଜଲ୍ଦି ଗୋଟେ ଦିନର ପରମିସନ୍ ଥିଲା, ଆଜି ଏଥର 2 ଦିନ ପାଇଁ ଟିକେ ହାଲକା ଫୁଲକା ଭିଡ଼ କମ୍ ଅଛି। ଏଥର ହାଟ ବାରରେ ହିଁ ପୂଜା ପଡ଼ିଯାଇଛି। ମୋ ଦୋକାନରେ ବି ଟିକେ ଲୋକ ଅଛନ୍ତି। କାଲି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଦେଖେଇଥିଲି ଶାନ୍ତି ସଂଘର ଘଟ ଉନ୍ମୋଚନ ହେଉଥିଲା, ଏବେ ଦୋଳ ପଡ଼ିଆର ହେଉଛି।
ଏବେ ଘଟ ଆସୁଛି ଦୋଳ ପଡ଼ିଆର।
ଏବେ ରାତି ହେଇଗଲାଣି, ମୁଁ ଦୋକାନ ପୂଜା ପାଇଁ ଯାଉଛି। ତ ମୋ ଭାଇମାନେ ଯେଉଁମାନେ ଦୋକାନରେ ମୋତେ ସାହାଯ୍ୟ କରୁଥିଲେ, ସେମାନେ ଅଛନ୍ତି। ତ ରାତିର କିଛି ଦୃଶ୍ୟ ମାର୍କେଟରେ ଏମିତି।
ମୁଁ ଘରକୁ ଯାଉଛି, ଫ୍ରେଶ୍ ହେଇକି ଦୋକାନ ପୂଜା ପାଇଁ ଯିବି। ଦେଖନ୍ତୁ, ଦୀପ ସବୁଆଡ଼େ ଜଳିଲାଣି, ମନ୍ଦିରରେ ବି। ଇଏ ଆମ ସାହିର ଦୃଶ୍ୟ, ପୁରା ଜଗମଗ କରୁଛି ଆମ ସାହି। ସମସ୍ତେ ଦୀପ ଜାଳି ସାରିଲେଣି। ଆମ ସାହି କେତେ ସୁନ୍ଦର ଦେଖାଯାଉଛି। ଆମ ଘରେ ଦୀପ ଜଳେଇ ସାରିଲାଣି ମା। ଆମ ଫ୍ରଣ୍ଟ ଘରେ ବି ପୁରା ଲାଇଟ୍ରେ ଜକମକ। କିନ୍ତୁ ଦୁଃଖର କଥା, ଏଥର ମୁଁ ଆଉ ବ୍ୟସ୍ତତା ଭିତରେ ଲାଇଟ୍ ଜଳେଇ ପାରିଲିନି ଘରେ, କିନ୍ତୁ ଦୀପ ଜଳୁଛି କିନ୍ତୁ ଦେଖନ୍ତୁ। ଏବେ ପୁରା ମୁଁ ଛାତ ଉପରୁ ଆମ ସାହିର ଦୃଶ୍ୟ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁରା ଲାଇଟ୍ରେ ସାଜସଜ୍ଜା ହେଇଛି ପ୍ରତ୍ୟେକଟା ଘର, ବାଣ ବି ଫୁଟୁଛି ସେପଟରୁ। ଆକାଶ ଏବେ ଟିକେ ଲାଇଟିଂରେ ରହୁଛି, କଳା ପୁରା ଦେଖାଯାଉନି ଆକାଶ, ଆପଣ ଜାଣିପାରୁଥିବେ।
ଏବେ ମୁଁ ବଜାର ପଳେଇ ଆସିଲିଣି, ଦୋକାନକୁ ଯାଉଛି। ଏବେ ବଜାର ଦୃଶ୍ୟ ଟିକେ ଦେଖନ୍ତୁ। ଦିୱାଲି ନାଇଟ୍ରେ 2024ରେ ପୁରା ଜକମକ କରୁଛି ଆମର ପୁନମ ଛକରେ ବିସି ଲଜ୍ ଆମ କମ୍ପ୍ଲେକ୍ସ ପାଖାପାଖି। ଇଏ ହେଉଛି ଆମ କମ୍ପ୍ଲେକ୍ସ। ମୁଁ ସେପଟେ ରହିଯାଉଛି, ମୋ ଦୋକାନ ବନ୍ଦ ଅଛି, ସେପଟେ ରହିଯାଉଛି ଲାଇଟ୍ ଦୋକାନରେ ମିଲନ ପଡ଼ିଆରେ। କେତେ ଜକମକ ପୁରା କଦଳୀ ଗଛ ସହିତ। ଏ ଆମ ଦୋକାନର ଦିୱାଲି ଦୀପ ଦୋକାନ ଗୋଟେ ଅଛି ସେଠି। ମୁଁ ନନା ବି ଆସିଗଲେଣି।
ମୁଁ ଆମ ଗ୍ରୋସରୀ ଦୋକାନରେ ଯେଉଁଠି ପୂଜା ହୁଏ, ସେଇଠି ହିଁ ପୂଜାରେ ବସେ। ଆଉ ମୋବାଇଲ ଦୋକାନର ଠାକୁରଙ୍କୁ ବି ଏଇଠି ଉନ୍ମୋଚନ ହୁଅନ୍ତି। ନନା ମୂର୍ତ୍ତି ବାହାର କରିକି ପ୍ରତିଷ୍ଠା କରୁଛନ୍ତି। ତ ଏଠୁ ପୂଜା ସାରିଲା ପରେ ମୁଁ ମୂର୍ତ୍ତିକୁ ନେଇକି ଆମ ମୋବାଇଲ ଦୋକାନରେ ସ୍ଥାପନା କରେ। ଚାରିଟା ମୂର୍ତ୍ତି ଏ ଗ୍ରୋସରୀ ଦୋକାନର ଆଉ ମୋ ମୋବାଇଲ ଦୋକାନର ବି। କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରତିମା ଦେଖନ୍ତୁ। ଏ ଛୋଟ ମୂର୍ତ୍ତି ମୋ ମୋବାଇଲ ଦୋକାନ ପାଇଁ। ପୂଜା ପରେ ସମସ୍ତଙ୍କୁ ମୋର ଦୀପାବଳିର ଶୁଭକାମନା। ଆମ ଦୋକାନରେ ପୂଜା ସରିଗଲା। ଦେଖନ୍ତୁ, ଦୀପାବଳିର ପର୍ବ ବି ଆରମ୍ଭ ହେଇଯାଇଛି ଏବେ। ପୂଜା ପରେ ତ ମୁଁ ଦୀପାବଳି ପାଳିବି ନା, ମୁଁ ସମସ୍ତେ ତ ସନ୍ଧ୍ୟାବେଳକୁ ପାଳିଲେଣି, ମୁଁ ଏବେ ପୂଜା ପରେ ପାଳିବି।
ଏବେ ପୂଜା ସରିଲା, ଜଷ୍ଟ ଉଠିକି ଆସିଛି, ଭୋଗ ବି ଖାଉଛି। ମୁଁ ଫାଷ୍ଟ ଭୋଗ ଖାଇ ବସିଥିଲି ନା ପୂଜାରେ, 10ଟା ବାଜିଲାଣି। ତ ଚାଲନ୍ତୁ ଖାଇକି ପୁଣି ଯିବା ମିଲନ ପଡ଼ିଆ, ଦୋକାନ ବନ୍ଦ ହେଲା କି ନାହିଁ ଦେଖିବା।
କିଛି ଭାଇ ଭଉଣୀମାନେ ବାଣ ଫୁଟେଇବାର ବି ମଜା ନେଉଛନ୍ତି। କୁମ୍ପି ବାଣ ଭଉଣୀଟିଏ ଫୁଟେଇଲା ଏବେ ବି। କେତେ ଜୋର ବାଣ ଫୁଟୁଛି ଦେଖନ୍ତୁ ପୁନମ ଛକରେ। ଏଠି ମୋ ସାଙ୍ଗ ଶଶୀ ବି ବାଣ ଫୁଟେଇବାକୁ ଆରମ୍ଭ କଲାଣି। ଚକ୍ରି ଫୁଟୁଛି, ଚକ୍ରି। କିଏ ଗଲା ଏବେ ତୋର ବାଣଟା? ମୁହଁ ଧୋଇଛୁ ନା ନାଇଁ କିଏ? ଅତାଶବାଜିର ନଜାରା ଦେଖନ୍ତୁ, ସ୍କାଇ ସଟ୍ ସବୁ ଫୁଟୁଛି ଏବେ। ମୁଁ ତ ରାତି 1 ବେଳେ କାଲି ଦେଖେଇଥିଲି, ମାଙ୍କ ପ୍ରତିମା ପ୍ରତିଷ୍ଠା ହେଇନଥିଲେ। ଏବେ ପୁଣି ଶାନ୍ତି ସଂଘକୁ ଆସିଛି, ଚାଲନ୍ତୁ ଦର୍ଶନ କରିବା। କାଲି ରାତି 1ରେ ତ ଆପଣ ଦର୍ଶନ କରିପାରିଲେନି, ପୂଜା ହେଇନଥିଲା। ଏବେ ବି ତୋରଣକୁ ଦେଖୁଛି, ଚାଲନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ଏଠି ସାଜସଜ୍ଜା ଲାଇଟ୍ର ବି ଦେଖନ୍ତୁ, ଭିଡ଼ ବି ଟିକେ ଟିକେ ହେଲେଣି। ଯିବା, ଚାଲନ୍ତୁ ଦର୍ଶନ କରିବା। ବାନା ପୁରା ମାଙ୍କର ଉଡ଼ୁଛି ଉପରେ। ୱାଓ, ମା ପୁରା ଏବେ ପୂଜା ପାଉଛନ୍ତି ଝୁଣା ଆଉ ଧୂପ ଦୀପରେ। ସୁନ୍ଦର ରଙ୍ଗୋଲିଟି ବି ଅଙ୍କା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି, ଦୀପ ପୁରା ରଙ୍ଗୀନ ଦୀପ ଜଳୁଛି। ୱାଓ, ଭକ୍ତମାନେ ବି ଦର୍ଶନ କରିବାକୁ ଆସିଲେଣି, ନିଜ ଭକ୍ତିରେ ସମସ୍ତେ ବିଭୋର। ଦେଖନ୍ତୁ ଏବେ ମାଙ୍କର ସମ୍ପୂର୍ଣ୍ଣ ରୂପ, ପୁରା ଉଗ୍ର ରୂପରେ ମା କାଳୀ।
ମା ପୁରା ଉଗ୍ର ରୂପରେ ମା କାଳୀଙ୍କର ଦର୍ଶନ କରିକି ଯାଉଛି। ଏବେ ଶାନ୍ତି ସଂଘରୁ ଆଉ ଥରେ ମୁଁ ନେବି ଦୋଳ ପଡ଼ିଆ।
ଭୋଗ ବଣ୍ଟନର ବି କାର୍ଯ୍ୟକ୍ରମ ଚାଲିଛି ମଣ୍ଡପ ପାଖରେ।
ତ ଏବେ ରାତି ହେଲାଣି, କାଳୀପୂଜାରେ ଦିୱାଲି ମାନିବା ସମୟ ହେଲାଣି। ଏବେ ବାଣ ଫୁଟେଇବା, ନିଜେ ବାଣ ଫୁଟେଇବି, ସର୍ଟ ଫୁଟେଇବା।
ବହୁତ କାମ ହେଇଗଲା, ଏବେ ଟିକେ ଫ୍ରି ଟାଇମ୍, ଯିବା ସର୍ଟ। ଏଥର ଫାଷ୍ଟ ବାଣଟା ଏଇ ବର୍ଷର ଫୁଟେଇବାକୁ ଯାଉଛି। ଜଳେଇକି ଆସି ସାରିଲା ପରେ ଦେଖିବା ସର୍ଟଟା କେମିତି ଫୁଟୁଛି। କଡ଼ମା କି ଏଟା କ'ଣ ସୁତୁଲି ବମ୍ କୁହାଯାଏ, ଫୁଟେଇବାକୁ ଯାଉଛି, ଦେଖିବା କ'ଣ ହେଉଛି। ଧୂଆଁ ହିଁ ଧୂଆଁ।
ବହୁତ କଷ୍ଟ, ଜଳିବା ଦରକାର।
ବହୁତ କଷ୍ଟରେ ଜଳୁଛି।
ଜଳିଛି ହେଲା। ଲାଷ୍ଟ ଇୟରରେ ଆମେ ନିଜେ ଯାହା ବଳିଥିଲା ବିକି ସାରିଲା ପରେ ସ୍କାଇଲାଇନ୍ ଗୋଟେ ଉଡ଼ଉଛୁ ଆଉ।
ନାଇଁ, ସିଏ ଆପେ ଟାଣିବ, ତତେ ଛାଡ଼ିବ।
ଉପରେ ଉଡ଼ିକି ପଳେଇବି ମୁଁ ତାହେଲେ। ରାତିରେ ସମସ୍ତେ ବେପାର ସାରିଲା ପରେ ଏବେ ଖଟିରେ ଟିକେ ବସୁଛନ୍ତି ବଡ଼ ଭାଇମାନେ। ମୁଁ ବି ତାଙ୍କ ସାଙ୍ଗରେ ଅଛି। ଗୋଟେ କେନ୍ର ବାଣ ଦେଖନ୍ତୁ, ଚାଲନ୍ତୁ ଫୁଟେଇବା। କେମିତି ଲଗା ଲଗା, ସେଇଠି ଲଗା, ଫୁଟିବ ନେବେ କୁମ୍ପିଟା। କାରୁ ଆଉ ଗୋଟେ ସାନ ଭାଇ ହେବ, ସିଏ ବାଣ ଲଗେଇଲା, କୁମ୍ପି ବାଣ କେନ୍ର। ଫୁଟାଣି ଦେଖନ୍ତୁ। ଦେଇ ସାରିଲା ପରେ ବାଣ ମାର୍କେଟକୁ ବୁଲିବାକୁ ଆସିଛି ଦିୱାଲିରେ। ଘରେ ଛାଡ଼ି ଦେଇଛନ୍ତି ଏବେ ନା।
ଫୁଟେଇଲେ ବର୍ତ୍ତମାନ, କିନ୍ତୁ କିଛି ଜଣା ପଡୁନି।
ଭାଇ ଆଉ ଭଉଣୀମାନେ, ଏଇଟା ହେଲା ଥାର୍ଡ଼ ଡେ। ତ ଗୁଡ଼୍ ମର୍ଣ୍ଣିଂ। କାଲି ରାତିରେ ପୂଜା କରିସାରିକିରି ତାପରେ ପୁଣି ଗଲି ଦୋକାନ, ଶୋଇପଡ଼ିଥିଲି। ପୁଣି ସକାଳୁ ସକାଳୁ ଗାଧେଇକିରି ଦୋକାନ ପଳେଇ ଆସିଲିଣି। ପୂର୍ବ ବର୍ଷ ଠାକୁରଙ୍କୁ ବିସର୍ଜନ ଦେବାକୁ ନନା ଆସି ସାରିଲେଣି। ନୂଆ ଠାକୁର ପୁଣି ଉଠିବେ ଖଟୁଲିକୁ। ତ ଏବେ ପୁରୁଣା ଠାକୁରଙ୍କୁ ବିସର୍ଜନ ଦିଆଯାଇ ନୂଆ ଠାକୁରଙ୍କୁ ସ୍ଥାପନା କରାଯିବ। ନନା ଠାକୁରଙ୍କୁ ଉଠେଇବେ। ପୂଜା ଏବେ ସମ୍ପୂର୍ଣ୍ଣ ହେଲା। ଏବେ ହନୁମାନଙ୍କ ବି ଦର୍ଶନ କରନ୍ତୁ। ମୁଁ ଦୋକାନ ଯେତେବେଳେ ଆସିଛି, ଆମ ଦୋକାନ ପାଖରେ ପୂର୍ବ ଭିଡ଼ିଓରେ ବହୁତ ଥର ଦେଖିଥିବେ ହନୁମାନ ମନ୍ଦିରଟିଏ ଅଛି। ତ ସେଠି ସକାଳୁ ସକାଳୁ ଦର୍ଶନ ବି କରନ୍ତୁ ଆପଣ। ଏବେ ମୋବାଇଲ ଦୋକାନରେ ଆଉ ଗ୍ରୋସରୀ ଦୋକାନରେ ଠାକୁର ସ୍ଥାପନା ହେଇସାରିଲେଣି। ଏବେ ମୁଁ ଅଛି ଦୋଳ ପଡ଼ିଆ, ଯୋଉଠି ଆଗରୁ ମୁଁ ଦୁର୍ଗା ମାଙ୍କୁ ବି ଦର୍ଶନ କରାଇଥିଲି, ତାପରେ ଲକ୍ଷ୍ମୀ ପୂଜା ହେଇଥିଲା, ତାପରେ ସବୁବେଳେ ସେଇ ଟାଇମ୍ରେ ମୁଁ କହିଛି ଏଠି ସବୁ ପୂଜା ହୁଏ ଏଇ ମଣ୍ଡପରେ। ଚାଲନ୍ତୁ ଏବେ ଯିବା କାଳୀ ମାଙ୍କୁ ଦର୍ଶନ କରିବା ପାଇଁ। ଦୁଇଟା ଜାଗାରେ ଆମର କରଞ୍ଜିଆରେ ହୁଏ। ଯିଏ ପୂର୍ବ ବର୍ଷର ଭିଡ଼ିଓ ଦେଖିଥିବେ ବି ଜାଣିଥିବେ, ଶାନ୍ତି ସଂଘ ଆଉ ଦୋଳ ପଡ଼ିଆରେ। ଦୋଳ ପଡ଼ିଆର କମିଟି ନାଁ ହେଉଛି ସର୍ବଜନୀନ କାଳୀପୂଜା କମିଟି। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା, ଭିତରକୁ ଯିବା। ଏଠି ବି ଦର୍ଶନ କରନ୍ତୁ। ଏଠି ବି ପ୍ରତିମା ବହୁତ ସୁନ୍ଦର ହେଇଛନ୍ତି। ଏଇ ଯେ ମଣ୍ଡପରେ ଦୁର୍ଗା ପୂଜା ବି ହେଇଥିଲା, ଲକ୍ଷ୍ମୀ ପୂଜା ବି ହେଇଥିଲା, ଏବେ କାଳୀ ପୂଜା ବି। ପ୍ରତ୍ୟେକଟି ପୂଜା ଦୋଳ ପଡ଼ିଆରେ ହୁଏ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ସବୁ ଜଣେଇଛି। ମାଆଙ୍କୁ ଦର୍ଶନ କରନ୍ତୁ। ଏଠି ପୁରା ଉର୍ଗ ରୂପରେ ମା। ପୁଣି ଲାଇଟ୍ ଦୋକାନକୁ ଚାଲି ଆସିଲେଣି।
ହାଇ, ନମସ୍କାର।
ଭିଡ଼ିଓ ଭଲ ଲାଗେ କୁନି ସବସ୍କ୍ରାଇବର ଯାହା ଲାଇକ୍ ସବସ୍କ୍ରାଇବ୍ କରୁଥିବ ସେମିତି ହେଲା।
କହିଦେ।
ତୁମ ନାଁ କି?
କହିଦେ।
ନା କିସ? ହଁ, ଆଚ୍ଛା। ଦୋକାନ ପାଖକୁ ଆସିଛି ଗୋଟେ କୁନି ସବସ୍କ୍ରାଇବର, ଦେଖିକି ଯାଉ ଖୁସି ଲାଗିଲା, ଚିହ୍ନିଗଲା ତାଙ୍କ ବାପାଙ୍କ ସାଙ୍ଗେ। ତ ମୋର ଭରସା ଆଉ ସାହସ ବେଶୀ ବଢ଼ୁଛି, ବ୍ଲଗ୍ ଚାଲିବ ସେମିତି। ଧର, ଏଟା ତୁମ ପାଇଁ ଫ୍ରି ଗିଫ୍ଟ, ଏଟା କୁନି ସବସ୍କ୍ରାଇବର ପାଇଁ। ସମୟ ସୀମାର ଅବଧି ସରିଲା, ଆସିଗଲେ ଏବେ ବନ୍ଦ କରିବାକୁ ମାମୁଁ ଘର ଗାଡ଼ି, ମାନେ ଆମ ପୋଲିସ ଭାଇମାନେ ଶାନ୍ତି ଶୃଙ୍ଖଳା ପାଇଁ। ଦେଖନ୍ତୁ, ବନ୍ଦ କରିବା ପାଇଁ ଆସିଯାଇଛନ୍ତି। ଏଠି ସରିଲା, ସମସ୍ତେ ଆଗେ ପାଲ ଟାଣିକିରି ବନ୍ଦ କରୁଛନ୍ତି, ତାପରେ ସବୁ ମାଲ ଉଠେଇବେ। ଲାଷ୍ଟ ଦିନ ଏଠି ଆମେ ସବୁ ଯେଉଁ ଭାଇମାନେ ଦୋକାନ ପକାଉଥିଲୁ, ଏବେ ବନ୍ଦ। ପୋଲିସ ବାଲା ଆସିକି ସବୁ ବନ୍ଦ କଲେଣି, ଦେଖନ୍ତୁ। ମୁଁ ଏବେ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲିବି, କାରଣ ଲାଇଟ୍ ଦୋକାନରେ କିଛି
ଅବଜେକ୍ସନ୍ ନାହିଁ। କରିସାରିଲା ପରେ କିଛି ମଜାଳିଆ କଥା, ମୋ ଦୋକାନରେ ସମସ୍ତେ ବସିକି ଖଟି କରୁଛନ୍ତି ଆଉ କାବୁର ଭାଇ ତାଙ୍କର ଲାଷ୍ଟ ହିସାବ କରୁଛନ୍ତି। ଦେଖନ୍ତୁ, ସବୁ ବନ୍ଦ ବାନ୍ଦ କରିସାରିଲା ପରେ ପଇସା ପାଇବେ ନା। ଖୋଲା ଖୋଲି ବି କରିସାରିଲାଣି, ସନ୍ଧ୍ୟା ହେଲାଣି। ଏବେ ମୁଁ ଲାଇଟ୍ ଦୋକାନ ଉଠାଇ ସାରିଲା ପରେ ପୁଣି ଦୋଳ ପଡ଼ିଆ ଆସିଛି କାଳୀପୂଜା କମିଟି।
ଏବେ ଆମର କରଞ୍ଜିଆର ଦୋଳ ପଡ଼ିଆରେ
37 ବର୍ଷ ପାଇଁ ଆମ ଅନୁଷ୍ଠାନ।
ଡାକ ଭାଇ ବି ଗୀତ ଗାଉଛନ୍ତି। ଇଏ ଜଣେ ଆମର ବଡ଼ ଭାଇ ଏବେ ଡାକ ଭାଇ କ୍ରିକେଟ ଖେଳନ୍ତି ଆମ ସାଙ୍ଗରେ। ସୁନ୍ଦର ଗୀତ ବି ଗାଆନ୍ତି ବୋଲି ମୁଁ ଜାଣିନଥିଲି। ଏବେ ଗୀତ ଶୁଣିକି ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର।
ମୁଁ ଏବେ ଘରକୁ ଆସିସାରିଲିଣି। 3-4 ଦିନ ଏବେ ବିଜି ସିଡ୍ୟୁଲ୍ ଥିଲା, ପୁରା ଟାୟାର୍ଡ଼ ହେଇଯାଉଥିଲି, ପୁରା ଥକି ଯାଉଥିଲି। ଆଜି ଟିକେ ଆରାମସେ ଶୋଇବି। ଆଜି ମାଲ ଫାଲ ସବୁ ଘରେ ଆଣିକି ରଖି ସାରିଲା ପରେ ଟିକେ ଯାଇଥିଲି ମଣ୍ଡପ ଆଡ଼େ ପ୍ରୋଗ୍ରାମ୍ ଦେଖିବାକୁ। ତ ଏବେ ଘରକୁ ଆସିକି ଖାଇ ପିଇକି ଶୋଇବି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।